ଆଜି ମୁଁ ଏଇନା ଜଟଣୀରୁ ଆସିଲି। ଆମର ବହୁ ବର୍ଷ ଧରି ମୁଁ 40 ବର୍ଷରୁ ଉର୍ଦ୍ଧ୍ୱ ପରିଶ୍ରମ କରି କରି, ଜଟଣୀବାସୀ ପରିଶ୍ରମ କରି କରି, ଆମର ଯେଉଁ ବିଶିଷ୍ଟ ନେତା ସବୁ ଥିଲେ, ପାଳନାଥ ଛୋଟରାୟ, ଆମର ବନ ଶତପଥୀ, ରସିକ ସାମନ୍ତରା, ଆମର ବୁଲୁ ମହାନ୍ତି, ଟୁଲା ମିଶ୍ର, ଅଜୟ ମିଶ୍ର, ଆମର ଯେତେ ସବୁ ନେତା, କୁଳମଣି ଖୁଣ୍ଟିଆ ମରିଗଲେ। ଫ୍ଲାଇଓଭର, ଫ୍ଲାଇଓଭର, ଫ୍ଲାଇଓଭର। ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହେଲା, ଅଗଷ୍ଟ 15 ତାରିଖ ଦିନ ଜଟଣୀ ଫ୍ଲାଇଓଭର ଉଦ୍ଘାଟନ ହେବ। ତେଣୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ରେଳମନ୍ତ୍ରୀ ତାଙ୍କ ଉପରର ଯେଉଁଟା ରେଳ ବିଭାଗର ଫ୍ଲାଇଓଭର ଉପରଟା ସେ ସାରି ଦେଇଛନ୍ତି, ତାଙ୍କୁ ଡାକିଛୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକୁଛୁ, ଅପରାଜିତା ଷଡ଼ଙ୍ଗୀ ଏମ୍ପିଙ୍କୁ ଡାକୁଛୁ, ଜଟଣୀ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବିଜେଡ଼ିର ଅନନ୍ତ ବେହେରାକୁ ଡାକୁଛୁ। ସମସ୍ତଙ୍କୁ ଡାକି ଅଗଷ୍ଟ 15 ତାରିଖ ଦିନ 4ଟା ବେଳକୁ ଆମର ଜଟଣୀ ଫ୍ଲାଇଓଭର ଉଦ୍ଘାଟନ ହେବ। ଆପଣମାନେ ବିପୁଳ ସଂଖ୍ୟାରେ ଆସିବା ପାଇଁ ଆପଣମାନଙ୍କ ଜରିଆରେ ଜଟଣୀ, ଖୋର୍ଦ୍ଧା, ସାକ୍ଷୀଗୋପାଳ ସମସ୍ତ, ପୁରୀ, ପିପିଲି ସମସ୍ତେ ଉପକାର ପାଇବେ, ନିମାପଡ଼ା ସମସ୍ତେ ଯୋଗ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି। ଅଗଷ୍ଟ 15 4ଟା ସମୟରେ। Pandian, secretary general, chief secretary, ମୁଁ ଆପଣମାନଙ୍କୁ ଆଗୁଆ କହୁଛି, ଏଇନା କହୁଛି, 23ଟା ଗାଁର ଖେଳ ପଡ଼ିଆ ମଶାଣି, ତମାଣ୍ଡ ଖେଳ ପଡ଼ିଆ ତମାଣ୍ଡ ମଶାଣି, ଛତାବର ଖେଳ ପଡ଼ିଆ ତମାଣ୍ଡ ମଶାଣି, ତରାବାଇ ଖେଳ ପଡ଼ିଆ ମଶାଣି, ତିରିମଲ ଖେଳ ପଡ଼ିଆ ମଶାଣି, ଗିରିଙ୍ଗାପୁଟ ଖେଳ ପଡ଼ିଆ ମଶାଣି, ମେଣ୍ଢାଶାଳ ଖେଳ ପଡ଼ିଆ ମଶାଣି, କଣ୍ଟାବଡ଼ ଖେଳ ପଡ଼ିଆ ମଶାଣି। ଇଡକୋ ଜବରଦସ୍ତ ରହୁଛି। ମୁଁ ଆଗରୁ ଜଣାଇଛି, ହେ ମୁଖ୍ୟମନ୍ତ୍ରୀ, ଯଦି ଶିଳ୍ପ ତମର କରିବା ଅଛି, ତମ ନିର୍ବାଚନ ମଣ୍ଡଳୀକି ନେଇଯା। ମହତାବଟି ରାଜଧାନୀ କଲେ ବୋଲି ଆମ ଚୁଲି ପଳେଇବ, ଆମ ମଶାଣି ପଳେଇବ, ଆମ ଖେଳ ପଡ଼ିଆ ପଳେଇବ, ଆମ ମେଳ ପଡ଼ିଆ ପଳେଇବ। ଆମେ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ତେଣୁ ଆମେ ସମସ୍ତେ ନିବେଦନ କରୁଛୁ, ଇଣ୍ଡଷ୍ଟ୍ରି ଯେଉଁଠି କରିବେ, ଏଠି ଯେଉଁ ଇଣ୍ଡଷ୍ଟ୍ରି କଲ ଛାଡ଼, ଲୋକାଲ ଲୋକ କେହି ଆପଏଣ୍ଟମେଣ୍ଟ ନାହାନ୍ତି, କିଛି ସୁବିଧା ନାହିଁ। ତେଲୁଗୁ, ତାମିଲ, କର୍ଣ୍ଣାଟକ, ବିହାରୀ, ବେଙ୍ଗଲିଆ ସେଠି କାମ କରିବେ, ଲେବର କାମ। କାହିଁକି ଆମେ ଜମି ଦେବୁ? ଆମ ଜମି ଯେମିତି ନଯାଏ, ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ ବୋଲି ମୁଁ ନିବେଦନ କରୁଛି। ତା ନହେଲେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଧନ୍ୟବାଦ।